ହାଣ୍ଡିଆ ପିଇ ବିକ୍ଷୋଭ। ଦର୍ଶକ ବନ୍ଧୁ, ଏ କଥାଟି ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ଏ ଘଟଣା ଘଟିଛି କପ୍ତିପଦା ଅଞ୍ଚଳରୁ ଆସୁଛି। ବାରିପଦାର ଗାଁ ସମସ୍ୟା ନେଇ ବିକ୍ଷୋଭ କରିଛନ୍ତି ଆଉ ବିକ୍ଷୋଭ ସ୍ଥଳରେ ହାଣ୍ଡିଆ ପ୍ରସ୍ତୁତ କରି ପିଇଛନ୍ତି ଆନ୍ଦୋଳନକାରୀ। କପ୍ତିପଦା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ବିଚିତ୍ର ଚିତ୍ର। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ ଏବଂ ଶରତ ବିକାଶ ମଞ୍ଚ। ପଦ୍ମପୋଖରୀ ପଞ୍ଚାୟତ ସାପଘର ଛକଠାରୁ ରାଣୀପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହି ଗାଁରେ ଅଙ୍ଗନବାଡ଼ି ସ୍ଥାପନ, ଧନାସାହିରେ ପୋଲ ନିର୍ମାଣ ଭଳି 6 ଗୋଟି ଦାବି ସେମାନଙ୍କର ରହିଛି ଏବଂ ସେ ସବୁ ଦାବି ପୂରଣ କରିବା ନେଇ ଆନ୍ଦୋଳନକାରୀମାନେ କପ୍ତିପଦା ବ୍ଲକ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଥିଲେ। ଏଥିସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀମାନେ ହାଣ୍ଡିଆ ପ୍ରସ୍ତୁତ କରିବା ସହିତ ଆନ୍ଦୋଳନ ସ୍ଥଳରେ ହାଣ୍ଡିଆ ପିଇଥିଲେ। ତୁରନ୍ତ ଯଦି ଦାବି ପୂରଣ କରାଯାଉନାହିଁ, ତେବେ ଆଗାମୀ ଦିନରେ କପ୍ତିପଦା ବ୍ଲକରେ ଆନ୍ଦୋଳନ ତୀବ୍ରତର ହେବା ସହିତ ବ୍ଲକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ହାଣ୍ଡିଆ ପ୍ରସ୍ତୁତ କରାଯାଉଛି। 6 ଗୋଟି ଦାବି ସେମାନଙ୍କର ରହୁଛି ଏବଂ ଯେ ପର୍ଯ୍ୟନ୍ତ ସେ ଦାବି ପୂରଣ କରାଯିବନି, ସେ ପର୍ଯ୍ୟନ୍ତ ଏ ଦାବି ଜାରି ରହିବ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ବ୍ଲକ ସମ୍ମୁଖରେ ପ୍ଲାକାର୍ଡ ଧରି ଇଏ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଆନ୍ଦୋଳନକାରୀ ମାନେ। କପ୍ତିପଦା ବ୍ଲକ ସମ୍ମୁଖରେ ଗାଁର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ତୁରନ୍ତ କରାଯାଉ, ଯଦି କରା ନଯାଏ ଏ ବିକ୍ଷୋଭ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏଥିସହିତ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ହାଣ୍ଡିଆ ପ୍ରସ୍ତୁତ କରି ସେଠାରେ ପିଇଥିଲେ, ବିକ୍ଷୋଭକୁ ଜୋରଦାର କରିଛନ୍ତି। ଏ ଚିତ୍ର ଆପଣମାନେ ଦେଖିପାରୁଥିଲେ। ପ୍ରତିକ୍ରିୟା କିଛି ଶୁଣିବା।
ସମଗ୍ର ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ। ସେମାନେ ବ୍ଲକ ପ୍ରଶାସନକୁ ତାଙ୍କର ଦାବିପତ୍ର ଦେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ଯେଉଁଟା ପଦ୍ମପୁର ଗ୍ରାମ ପଞ୍ଚାୟତର ସାପଘର ଛକଠାରୁ ଧୋବପଡ଼ା ପର୍ଯ୍ୟନ୍ତ ସେ 7 କିଲୋମିଟର ବିଶିଷ୍ଟ ରାସ୍ତାଟି ବହୁତ କଦର୍ଯ୍ୟ ଅଛି। ଆପଣମାନେ ଯେଉଁ ଦେଖିଲେ, 7 ଦିନ ପୂର୍ବରୁ ଯେଉଁ ବାତ୍ୟା ହେଇଥିଲା, ସେଠି ଯେଉଁ ପୋଲରେ ପାଣି ପୁରିଥିବାରୁ ସେଠିକାର ଯେଉଁ ଗାଁଟା ପୁରା ସଭ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଗାଁରେ ରାସ୍ତାରେ ଯିବା ଆସିବା କରିବାକୁ ବହୁତ ହଇରାଣ ହେଉଛି। ଏଥିପାଇଁ ଆମେ ଏଇଠି ଦାବି କରୁଛେ। ଛୁଆମାନେ ସ୍କୁଲ ଯିବା ଆସିବାରେ ବି ବହୁତ ପ୍ରୋବ୍ଲେମ୍ ଅଛି ସେମାନଙ୍କର। ସ୍କୁଲ ଯିବା ସମୟରେ ଆମେ ବି ଯିବା ଆସିବା କରୁଥିଲୁ, ସେତେବେଳେ ସ୍କୁଲ ଯିବା ଆସିବା ସମୟରେ ଡ୍ରେସ୍ରେ ଦାଗ ପଡ଼ିଯାଉଥିଲା ଆଉ ବହୁତ ଯିବା ଆସିବାରେ ସାଇକେଲ ମଧ୍ୟ ଯିବାକୁ କଷ୍ଟ ଲାଗୁଥିଲା। ରାସ୍ତା ନାହିଁ, ଭଲସେ ରାସ୍ତା ବି ନାହିଁ। ଅଙ୍ଗନବାଡ଼ି ତ ବହୁତ ଅସୁବିଧା। ଅଙ୍ଗନବାଡ଼ିକୁ ଗଲେ 2 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ଆମେ ଚାହୁଁଛୁ କି ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପିତ ହଉ।
ବିଭିନ୍ନ ସମସ୍ୟା ସେମାନଙ୍କର ରହିଛି, ସେ ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ, ଯଦି ନ କରିବେ ଆଗାମୀ ଦିନରେ ତୀବ୍ରତର ହେବ ଇଏ ଆନ୍ଦୋଳନ। ଅଧିକ ଆଲୋଚନା ପାଇଁ ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶଶିକାନ୍ତ, ଇଏ ଗୋଟେ ଭିନ୍ନ ଧରଣର ଆନ୍ଦୋଳନ ବିକ୍ଷୋଭ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ସମ୍ମୁଖରେ ଏବଂ ଅନେକ ସମସ୍ୟା ରହିଛି, ସେ ଦାବି ସେମାନେ ପୂରଣ କରିବାକୁ ଚାହୁଁଛନ୍ତି। ତା ସହିତ ଯଦି ଦାବି ପୂରଣ ନ କରୁଛନ୍ତି, ଆଗାମୀ ଦିନରେ ଇଏ ଆନ୍ଦୋଳନ ତୀବ୍ରତର ହେବ। ହାଣ୍ଡିଆ ପିଇ ଇଏ ବିକ୍ଷୋଭ ଆଜି କରିଥିଲେ। କ'ଣ କ'ଣ ମୁଖ୍ୟତଃ ସେମାନଙ୍କର ଦାବି ରହୁଛି ଶଶିକାନ୍ତ?
ନିଶ୍ଚିତ ଭାବରେ ସୋନାଲି, ଆମେ ଯଦି କହିପାରିବା, ଯେଉଁ ପଞ୍ଚାୟତବାସୀ ଆସିଥିଲେ, ପଦ୍ମପୋଖରୀ ପଞ୍ଚାୟତବାସୀ ଏବଂ ଶରତ ବିକାଶ ମଞ୍ଚ ମିଳିତ ଭାବରେ ଯେଉଁ ଆନ୍ଦୋଳନ ଆଜି କରିଥିଲେ, ନିଶ୍ଚିତ ଭାବରେ ଅଭିନବ ଉପାୟରେ ତାଙ୍କ ଖାଦ୍ୟପେୟ ଧରି ଆସିଥିଲେ ଏବଂ ଯେଉଁ ଆମେ କହିପାରିବା ତାଙ୍କର ନିତ୍ୟଦିନର ଖାଦ୍ୟ ହାଣ୍ଡିଆକୁ ସେଇ ପଞ୍ଚାୟତ ସମ୍ମୁଖରେ ପ୍ରସ୍ତୁତ କରାଯାଇଥିଲା ଏବଂ ପ୍ରସ୍ତୁତ କଲା ପରେ ସେଇଠି ସେମାନେ ଖାଦ୍ୟ ଖାଇ ପ୍ରାୟ 4ଟା ପର୍ଯ୍ୟନ୍ତ ବସିଥିଲେ ଏବଂ ତାଙ୍କର ମୁଖ୍ୟତଃ 6 ଗୋଟି ସମସ୍ୟାକୁ ସେ ଦାବି ଉପସ୍ଥାପନ କରିଛନ୍ତି, ଯେଉଁଟାକି ରାସ୍ତାଘାଟ ଏବଂ କଲଭର୍ଟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ଏସବୁ ନେଇକି 6 ଗୋଟି ଦଫା ଯୋଉ ରଖିଛନ୍ତି। ତ ଏଇ ଦାବି ବହୁତ ପୂର୍ବରୁ ସେମାନେ ଅବଗତ କରିଥିବା ମଧ୍ୟ ଯୋଉ ଅଭିଯୋଗ କରିଛନ୍ତି, ଏ ସମ୍ପର୍କରେ ଯଦି କପ୍ତିପଦା ବ୍ଲକର ବିଡିଓଙ୍କ ସହିତ ମଧ୍ୟ ଆମେ ଯେହେତୁ ସାକ୍ଷାତକାର ହେଇପାରିନଥିଲା, ଟେଲିଫୋନ ଯୋଗାଯୋଗ ନେଇଥିଲୁ ମତାମତ ଏବଂ ସିଏ ମଧ୍ୟ କହିଛନ୍ତି, ପୂର୍ବରୁ ଯଦି ହେଇଥିବ ମୁଁ ତ ଜାଣିନାହିଁ, ଆଜି ମୁଁ ଯେହେତୁ ଜାଣିଲି ଏବଂ ଜାଣିବା ପରେ ଯୋଉ ଅଙ୍ଗନବାଡ଼ି କେନ୍ଦ୍ର କଥା କହିଛନ୍ତି, ସେ ଅଙ୍ଗନବାଡ଼ି ପାଇଁ ମୁଁ ତୁରନ୍ତ ସିଡିପିଓଙ୍କୁ କହିଛି, ସେ ଫିଲ୍ଡ ଭିଜିଟ୍ କରିବେ ଏବଂ ରିପୋର୍ଟ ଦେବେ। ଦ୍ୱିତୀୟରେ ସେ ଯୋଉ କହିଛନ୍ତି ରାସ୍ତା ଏବଂ ଯୋଉ କଲଭର୍ଟ, ଏ ନିଶ୍ଚିତ ଭାବରେ ୟାକୁ ମଧ୍ୟ ଜେଇକୁ ସେ ଇନଷ୍ଟ୍ରକ୍ସନ ଦେଇଛନ୍ତି ଏବଂ ପ୍ରପୋଜାଲ ମଧ୍ୟ ଖୁବ ଶୀଘ୍ର ତାକୁ ପ୍ରପୋଜାଲ ପଠାଯିବ। ତଥାପି ଲୋକମାନେ ଯୋଉ ଆନ୍ଦୋଳନ କରିଛନ୍ତି, ଏ ଆନ୍ଦୋଳନ ସେମାନେ ତାଙ୍କର ଭରସା କୋଉଠି ନା କୋଉଠି ପ୍ରଶାସନ ଉପରେ ରହିପାରୁନି, କାରଣ ଯେତେବେଳେ ପ୍ରଶାସନ ଚେଞ୍ଜ ହେଉଛନ୍ତି କିନ୍ତୁ ଦାବି ପ୍ରକୃତରେ ଫାଇଲ ଭିତରେ ରହିଯାଉଛି କି ଫାଇଲ ଭିତରେ ଆଗରୁ ଥିଲା, ଏ ବାବଦରେ ଯଦି ସ୍ପଷ୍ଟ ନ କରିପାରିଲେ ନାହିଁ। କାରଣ ସିଏ କହିଲେ ଯେ ଏବେ ହିଁ ମୁଁ ଜାଣିଲି ଯେ ଅଭିଯୋଗ ଏବେ ଲୋକଙ୍କ ପାଖରୁ ପାଇବା ପୂର୍ବରୁ, କିନ୍ତୁ ପ୍ରକୃତରେ ଲୋକ ଯୋଉ ଅଭିଯୋଗ କରି ଆସୁଛନ୍ତି ଯେ ପୂର୍ବରୁ ଆମେ ବହୁବାର ପ୍ରଶାସନକୁ ଅବଗତ କରିଛୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ଲିଖିତ ଭାବରେ ଦେଇଥିବେ ଏବଂ ଏ ବାବଦରେ କୋଉଠି ନା କୋଉଠି ନିଶ୍ଚିତ ନଥିପତ୍ର ଥିବ। ନଥିପତ୍ର ଯାଞ୍ଚ କରିବା ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଲୋକଙ୍କ ଯେତେବେଳେ ପ୍ରଶାସନ ନିଜେ ଅନ୍ଧାରରେ ରହିଯାଉଛନ୍ତି, ପୂର୍ବରୁ ପ୍ରକୃତରେ ଅବଗତ ହେଇଥିଲା କି ନାହିଁ।
ତେବେ ଶଶିକାନ୍ତ, ଏ ବିକ୍ଷୋଭ ସମୟରେ ପ୍ରଶାସନିକ ଅଧିକାରୀ କି ପହଞ୍ଚିଥିଲେ କି? ଗୋଟେ ୱାନ୍ ଟୁ ୱାନ୍ ଆଲୋଚନା ସେମାନଙ୍କ ସହିତ ହେଇଛି କି? କ'ଣ ସେମାନଙ୍କର ଦାବି ଏବଂ କ'ଣ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି ଏ ନେଇ ଆଗକୁ?
ଦେଖନ୍ତୁ, ଯଦି କହିବା ଆନ୍ଦୋଳନ ସ୍ଥଳରେ କେହି ପହଞ୍ଚି ନଥିଲେ। ପରବର୍ତ୍ତୀ ସମୟରେ ଯେହେତୁ ବ୍ଲକ ସମ୍ମୁଖରେ କରିଥିଲେ, ଯୋଉ ଆନ୍ଦୋଳନକାରୀ ମାନେ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ ଦେଇଛନ୍ତି ବିଡିଓଙ୍କ ମାଧ୍ୟମରେ ଏବଂ ବିଡିଓ ମଧ୍ୟ ତାଙ୍କୁ ପଠେଇଦେବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଏବଂ କେମିତି କାରଣ ତାଙ୍କ ସମସ୍ୟାର ସମାଧାନ କରାଯାଇପାରିବ ଚେଷ୍ଟା କରିବେ ବୋଲି ଯାହା ବିଡିଓ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ବାସ୍ତବ କଥା ହେଉଛି ଦାବି ଲୋକମାନେ ଭରସା କରିପାରୁନାହାନ୍ତି। ପ୍ରଶାସନିକ ଅଧିକାରୀ କେତେ ଶୀଘ୍ର ଏବଂ କିଭଳି ଭାବରେ ତାକୁ ସମାଧାନ କରୁଛନ୍ତି ତାହା ନିଶ୍ଚିତ ଭାବରେ ଆଗାମୀ ଦିନର ଦେଖିବାକୁ ବାକି ରହିଲା।
ଧନ୍ୟବାଦ ଶଶିକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଉଦଳା ରିପୋର୍ଟର ଶଶିକାନ୍ତ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।